ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଶୁଭ ଅଶୁଭର କେତୋଟି ଟିପ୍ସ, ଯାହା ଜାଣିବା ନିହାତି ଦରକାର। ତା ଆଗରୁ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ କରିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆଜି ଆମେ ଶୁଭ ଅଶୁଭ ସଙ୍କେତ ଜାଣିବା। ନମ୍ବର 1, ସକାଳୁ ଦୁଧ ଭର୍ତ୍ତି ପାତ୍ର ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଶୁଭ ସଙ୍କେତ ବୋଲି ଜାଣିବା। ଦୁଧ ଭରିକି କୌଣସି ପାତ୍ର ଦେଖିଲେ ସକାଳୁ ସକାଳୁ ବହୁତ ଶୁଭ ବୋଲି ଆପଣମାନେ ଜାଣିପାରିବେ। ନମ୍ବର 2, ଧଳା ପାରା ଘରକୁ ଆସିବା ଶୁଭ ସଙ୍କେତ। ନମ୍ବର 3, ଠାକୁର ମୂର୍ତ୍ତି ବା ଫଟୋ ପୂର୍ବ ବା ପଶ୍ଚିମରେ ରଖିଲେ ଶୁଭ ହୋଇଥାଏ। ଯଦି ଆମେ ଠାକୁର ପୂଜା କରୁଛନ୍ତି ବା ମୂର୍ତ୍ତି ରଖିଛନ୍ତି ଠାକୁର ଘରେ, ତା ମୁହଁ ପୂର୍ବ ବା ପଶ୍ଚିମରେ ରଖିଲେ ଶୁଭ ହୋଇଥାଏ। ନମ୍ବର 4, ରୋଷେଇ ଘର ରଙ୍ଗ ଗୋଲାପୀ କିମ୍ବା ହଳଦିଆ ହୋଇଥିଲେ ଶୁଭ ହୋଇଥାଏ। ଏହା ବାସ୍ତୁଶାସ୍ତ୍ରରେ ମଧ୍ୟ ଅଛି। ଆପଣ ରୋଷେଇ ଘର ରଙ୍ଗ ଗୋଲାପୀ କିମ୍ବା ହଳଦିଆ ରଖିଲେ ବହୁତ ଭଲ। ନମ୍ବର 5, ଘରେ କଳା ପିମ୍ପୁଡ଼ି ଡିମ୍ବ ଧରିକି ଗଲେ ଶୁଭ ସଙ୍କେତ ହୋଇଥାଏ, ବହୁତ ଭଲ ହୋଇଥାଏ। ଯଦି ଦେଖିଥିବେ କଳା ପିମ୍ପୁଡ଼ି ଗୁଡ଼ା ଧଳା ଧଳା ଡିମ୍ବ ଧରିକି ଯାଉଥିବେ, ଘର ପାଇଁ ବହୁତ ଭଲ। କାଚ ପାତ୍ରରେ ରୋଷେଇ ଘରେ ଲୁଣ ରଖିଲେ ଶୁଭ ହୋଇଥାଏ। କାଚ ପାତ୍ରରେ ଯଦି ଆପଣ ଐଶାନ୍ୟ କୋଣରେ ଲୁଣ ରଖିବେ, ତାହେଲେ ବନ୍ଧୁମାନେ ବହୁତ ଭଲ ହୋଇଥାଏ। ନମ୍ବର 7, ଧଳା ବିଲେଇ ଘରକୁ ଆସିବା ଶୁଭ ସଙ୍କେତ ହୋଇଥାଏ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ କେବେ କେବେ ଧଳା ବିଲେଇ ଘରକୁ ଆସନ୍ତି, ତ ଆପଣମାନେ ଜାଣିବେ ଶୁଭ ସଙ୍କେତ ଆସିବ ବୋଲି। ନମ୍ବର 8, ଘରେ ସବୁଦିନ ଘଣ୍ଟି ବଜାଇଲେ ଶୁଭ ହୋଇଥାଏ। ଘଣ୍ଟି ଆପଣମାନେ ସକାଳେ ସନ୍ଧ୍ୟାବେଳେ ବଜାଇଲେ ଘରର ଯେତିକି ନେଗେଟିଭିଟି ଥିବ ପଳେଇବ, ଆପଣଙ୍କ ଘର ଶୁଭ ରହିବ। ନମ୍ବର 9, ଘର ପାଖରେ ମନ୍ଦିର ଥିଲେ ମନ୍ଦିରରେ ଭଜନ ଘରକୁ ଶୁଣାଗଲେ ଶୁଭ ସଙ୍କେତ ବୋଲି କୁହାଯାଏ। ଘର ପାଖରେ ଥିବା ମନ୍ଦିର ହେଉ କି ଟିକେ ଦୂରରେ ଥାଉ, ମନ୍ଦିରରେ ଘଣ୍ଟି ଭଜନ ଶୁଣାଗଲେ ଘରକୁ ବହୁତ ଭଲ ହୋଇଥାଏ। ନମ୍ବର 10, ଘରେ ଚଢ଼େଇ ଆସି କିଚିରିମିଚିରି ଶବ୍ଦ କଲେ ଶୁଭ ସଙ୍କେତ ବୋଲି ଜାଣିବା। ବାଇ ଚଢ଼େଇ ଆସି ଘରେ କିଚିରିମିଚିରି କଲେ ବହୁତ ଭଲ। ନମ୍ବର 11, ଅମାବାସ୍ୟା ଦିନ ଘରେ ପାଖରେ ପେଚା କିମ୍ବା ଘରେ ମୂଷା କିମ୍ବା ଚୁଚୁନ୍ଦ୍ରା ଦେଖିଲେ ଶୁଭ ସଙ୍କେତ ବୋଲି ଜାଣିବା। ଯେଉଁଦିନ ଅମାବାସ୍ୟା ହେଇଥିବ ଫ୍ରେଣ୍ଡ, ଯଦି ଆମେ ପେଚା ଦେଖିବା କିମ୍ବା ଘରେ ମୂଷା କିମ୍ବା ଚୁଚୁନ୍ଦ୍ରା ଦେଖିବା, ତାହେଲେ ଶୁଭ ସଙ୍କେତ ବୋଲି ଜାଣିବା। ନମ୍ବର 12, ଧଳା ପେଚା ଦେଖିଲେ ଶୁଭ ସଙ୍କେତ ବୋଲି ଜାଣିବା। ଧଳା ପେଚା ବହୁତ କମ୍ ଦେଖାଯାଏ, ଦେଖିଲେ ଆପଣଙ୍କ ଦିନଟି ବହୁତ ଭଲ କଟିବ ବୋଲି ଆପଣ ଜାଣିବେ। ନମ୍ବର 13, ଗାଈ ଘରକୁ ଆସିଲେ ଶୁଭ ସଙ୍କେତ ବୋଲି ଜାଣିବେ। ଦେଖିବେ ଗାଈ ଯେତେବେଳେ ଆପଣଙ୍କ ଘରକୁ ଆସିବ ବହୁତ ଭଲ ବୋଲି ଜାଣିବେ। ନମ୍ବର 14, ସବୁଦିନ ରୋଷେଇ କଲା ପରେ, କଲା ବେଳେ କି କଲା ପରେ ଅଗ୍ନି ଦେବତାଙ୍କୁ ଖାଦ୍ୟ ଅର୍ପଣ କଲେ ବହୁତ ଭଲ, ଧନର ଅଭାବ ରହିବ ନାହିଁ ଆପଣ ଯଦି ଏପରି କରିବେ। ଅଗ୍ନି ଦେବତା ହିଁ ଆମର ସବୁକିଛି, ସେଥିପାଇଁ ଏପରି କରନ୍ତୁ। ନମ୍ବର 15, ଘରର ବାମ ପାଖରେ ପାଣି କଳସ ରଖିଲେ ଶୁଭ ହୋଇଥାଏ। ନମ୍ବର 16, ଘରକୁ ଭଣଜା ଭାଣିଜୀ କିମ୍ବା ଝିଆରୀ ପୁତୁରା ଆସିଲେ ତାଙ୍କ ହାତରେ କିଛି ନା କିଛି ଜିନିଷ ଦେଲେ ଘରେ ଉନ୍ନତି ହୋଇଥାଏ। କିଛି ମିଠା ଜିନିଷ କି କିଛି ନା କିଛି ଦେବେ ଯଦି ଘର ପାଇଁ ବହୁତ ଭଲ। ନମ୍ବର 17, ଶୋଇଲା ବେଳେ କିଛି ପଇସା ତକିଆ ତଳେ ରଖିଲେ ଧନର ଅଭାବ ରହିବ ନାହିଁ। କିଛି ବି ପଇସା 2 ଟଙ୍କା, 5 ଟଙ୍କା, ଏମିତି 3 ଟଙ୍କା ଏମିତି ରଖିବେ, ଦେଖିବେ ଆପଣଙ୍କ ଧନର ଅଭାବ ରହିବ ନାହିଁ। ନମ୍ବର 18, ଖୁଚୁରା ପଇସା କିଛି ଗୋଟେ ପିତ୍ତଳ ପାତ୍ରରେ ପୂଜା ଘରେ ରଖିଲେ ଧନର ଅଭାବ ରହିବ ନାହିଁ। ଐଶାନ୍ୟ କୋଣରେ ଆପଣ ପିତ୍ତଳ କିମ୍ବା ତମ୍ବା ପାତ୍ରରେ କିଛି ଚିଲ୍ଲର ପଇସା ରଖିଦେବେ, ଦେଖିବେ ବହୁତ ଭଲ ହେବ ଆପଣଙ୍କର। ନମ୍ବର 19, ଧଳାପାରା ଘରକୁ ଆସିବା ଶୁଭ ସଙ୍କେତ ହୋଇଥାଏ। ନମ୍ବର 20, ସବୁବେଳେ ରାଧାକୃଷ୍ଣଙ୍କର ନାମ ଜପ କଲେ ଶୁଭ ହୋଇଥାଏ। ଘରେ ବହୁତ ଶୁଭ, ସୁଖ ଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ରହିଥାଏ। ଘରେ ସବୁବେଳେ ଆପଣ ରାଧାକୃଷ୍ଣଙ୍କ ନାମ ଜପ କରନ୍ତୁ, ଖାଇଲେ, ବସିଲେ, ଉଠିଲେ, ରୋଷେଇ କଲେ, ସବୁବେଳେ। ତ ଫ୍ରେଣ୍ଡସ୍ ମାନେ, ଟିପ୍ସ ଗୁଡ଼ିକ କେମିତି ଲାଗିଲା? ଏମିତି ପଛା ପଛା ଟିପ୍ସ ମୁଁ ଆପଣମାନଙ୍କ ନେଇକି ଆସୁଛି। ତ ଆପଣ ନିଶ୍ଚୟ ଭଲ ଲାଗିଥିଲେ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜୀବନଶୈଳୀକୁ ବଦଳାଇବା ପାଇଁ ଏ ଛୋଟ ଛୋଟ ଟିପ୍ସ ଆମକୁ ନିହାତି ଦରକାର। ତ ରହୁଛି ଫ୍ରେଣ୍ଡ, ଦେଖା କରିବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।